ପତ୍ନୀ ହନ୍ତାଙ୍କୁ ଫାଶୀ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଥାନା ଘାଟିକିଆ ହତ୍ୟା ମାମଲାରେ ରାୟ ପ୍ରକାଶ କରି ପତ୍ନୀ ହତ୍ୟାକାରୀ ସଞ୍ଜିତ ଦାସଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2022 ଜୁନ୍ 9ରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ ଦାସ। 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। ଏହା ସହିତ ସଞ୍ଜିତ ତାର ଝିଅର ତଣ୍ଟିକୁ କାଟି ହତ୍ୟା ପାଇଁ ଉଦ୍ୟମ କରିଥିଲା। ଏ ମାମଲାର 15 ଜଣଙ୍କ ସାକ୍ଷ୍ୟ ସହିତ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ସଞ୍ଜିତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
9/6/2022ରେ ଭରତପୁର ଅନ୍ତର୍ଗତ ଘାଟିକିଆ ଗ୍ରାମରେ ଉକ୍ତ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଅଭିଯୁକ୍ତ ସଞ୍ଜିତ ଦାସ ନିଜର ସ୍ତ୍ରୀ ସରସ୍ୱତୀ ଦାସକୁ ଗୋଟେ ଛୁରୀରେ 33 ଥର ଭୁସି ହତ୍ୟା କରିଥିଲା ଏବଂ ଉକ୍ତ ଘଟଣାର ପ୍ରତ୍ୟକ୍ଷଦର୍ଶୀ ନିଜର ଝିଅ ଶ୍ରୀ ଦାସ ଓରଫ ପରୀକୁ ତଣ୍ଟି କାଟି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏହି ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି, ଏକ୍ସପର୍ଟ ଏଭିଡେନ୍ସ ଏବଂ ଫୋରେନ୍ସିକ୍ ଏଭିଡେନ୍ସକୁ ଆଧାର କରି ଏହାକୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ଗ୍ରହଣ କରି ଏବଂ ଯେଉଁଥିପାଇଁ କି ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ, ତାହାକୁ ମଧ୍ୟ ଆମର ଯୁକ୍ତିକୁ ଗ୍ରହଣ କଲେ ଏବଂ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ସେ ମାନସିକ ବିକୃତ ନୁହେଁ। ସେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ଥିଲାବେଳେ ସେ ତାର ସ୍ତ୍ରୀ ଯେଉଁ ସରସ୍ୱତୀ ଦାସକୁ ମାରିଛି ଏବଂ ତାର ଯେଉଁ ଝିଅ ପରୀ 6 ବର୍ଷ ହୋଇଥିଲା ସେତେବେଳେ ତାକୁ ଅତି ଜଘନ୍ୟ ଭାବରେ ତାର ତଣ୍ଟି କାଟି ଦେଇଥିଲା। ଆଜି ମାନ୍ୟବର କୋର୍ଟ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବନ୍ଦନା କର ମ୍ୟାଡ଼ାମ୍ ତାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ନେଇକରି ଆଜି ସେ ମୁଦଲା ସଞ୍ଜିତ ଦାସକୁ ମୃତ୍ୟୁଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି।
କେସ୍କୁ ଆମେ ୱିଦିନ୍ 3 ମନ୍ଥସ୍ ଚାର୍ଜସିଟ୍ କରିବାର କାମ କମ୍ପ୍ଲିଟ୍ କରିଥିଲୁ। ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେବା କଥା, ପୋଷ୍ଟମର୍ଟମ୍ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆଉ ସାଇଣ୍ଟିଫିକ୍ ଟିମ୍ସର ଯାହା ବି ଏକ୍ଜିବିଟ୍ କଲେକ୍ସନ୍ କରାଯିବା କଥା, ସବୁ କଲେକ୍ସନ୍ କରିକି ଅନ୍ ପ୍ରାୟୋରିଟି ପଠାଯାଇଥିଲା। ମାନ୍ୟ କୋର୍ଟ ସେ ରାୟ ଶୁଣାଇଛନ୍ତି। କନଭିକ୍ସନ୍ ତାକୁ ଆଜି କରାଯାଇଛି और ତାକୁ ଡେଥ୍ ପେନାଲ୍ଟି ଦିଆଯାଇଛି।